ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁର ଗୋଟିଏ ରେସିପି। ଆଉ ଏଇ ଛତୁ ରେସିପିକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା ଆଉ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ବି ତିଆରି କରିବା। ଯଦି ଆପଣମାନଙ୍କ ପାଖରେ ସମୟ ନଥିବ ବା ବହୁତ ବ୍ୟସ୍ତରେ ଥିବେ, ଏଇ ରେସିପିଟିକୁ ଆପଣ ବହୁତ ଜଲ୍ଦି ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଛତୁର ଏଇ ଗ୍ରେଭି ରେସିପିଟିକୁ ବନେଇ ନେବା। ପ୍ରଥମେ ଆମେ ମସଲା ତିଆରି କରିନେବା। ମସଲା ପାଇଁ ମୁଁ ଏଇଠି ଗୋଟେ ମିକ୍ସଚର ଜାର୍ ନେଇଯାଉଛି। ଆଉ ଏଇ ମିକ୍ସଚର ଜାର୍ରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି କାଟିକି ଏଥିରେ ପକାଇ ନେବା। 2 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇ ନେବା। 8ରୁ 10ଟି କାଜୁ ଏଥିରେ ପକାଇଦେବା। ଗୋଟେ ଚାମଚ ମଗଜ ଏଥିରେ ଦେଇଦେବା, ଯେଉଁଟାକି ଆମର ତରଭୁଜ ମଞ୍ଜିରୁ ହେଇଥାଏ। ଗୋଟେ ବଡ଼ ଚାମଚ ଧଣିଆ ପାଉଡ଼ର ଏଥିରେ ଦେଇଦେବା। 1/4 ଚାମଚ ବା ସାମାନ୍ୟ ଟିକେ ହଳଦୀ ଏଥିରେ ଆମେ ଦେଇଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଏଥିରେ ମିଶାଇଦେବା, ଯେଉଁଟାକି ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ଏଥିରେ ଦେଇଛି, ଯାହାର କଲର୍ ଅଧିକା ହେବ କିନ୍ତୁ ରାଗ କମ୍ ରହିବ। ହାଫ୍ ଚାମଚ ଜିରା ପାଉଡ଼ର ଏଥିରେ ଆଡ଼୍ କରିନେବା। 1/3 ଚାମଚ ଗରମ ମସଲା ଏଥିରେ ଆଡ଼୍ କରିଦେବା। ଏହା ସହିତ ଏଥିରେ ଆମେ ଏବେ ହାଫ୍ କପ୍ ପାଣି ମିଶାଇଦେବା। ଆଉ ମିକ୍ସଚର ଜାର୍କୁ ଏବେ ଆମେ କଭର କରି ନେଇ ଏହାର ଗୋଟେ ବଢ଼ିଆ ପେଷ୍ଟ ଆମେ ବନେଇଦେବା। ମସଲାକୁ ମୁଁ ଭଲ ଭାବରେ ପୁରା ଚିକଣ କରିକି ବାଟି ସାରିଲିଣି। ଦେଖନ୍ତୁ, ମସଲାଟାକୁ ଠିକ୍ ଆମେ ଏଇଭଳି ଭାବରେ ବାଟିବା। ଯେତେ ପ୍ଲେନ୍ ହେଇପାରିବ ଆପଣ ସେତେ ପ୍ଲେନ୍ କରିକି ମସଲାକୁ ବାଟି ନେବେ। ଏବେ ଆମେ ଆଉ ଗୋଟିଏ ପାତ୍ର ନେଇଯିବା। ସେଥିରେ ଆମେ କିଛି ଗରମ ମସଲା ଏବେ ନେଇଯିବା। ଗୋଟିଏ ତେଜପତ୍ରକୁ ଛିଡ଼େଇକି ଏଥିରେ ଦେଇଦେବା। 2 ଇଞ୍ଚର ଡାଲଚିନି ଏଥିରେ ଆମେ ଦେଇଦେବା। ଚାରିଟା ଗୁଜୁରାତିକୁ ଛିଡ଼େଇକି ଏଥିରେ ପକାଇଦେବା। 1/3 ଚାମଚ ଜିରା ଆମେ ଏଥିରେ ପକାଇ ନେବା। 2 ପିଞ୍ଚ ହେଙ୍ଗୁ ଏଥିରେ ଦେଇଦେବା, ମାନେ 1/4 ଚାମଚ ହେଙ୍ଗୁ ଏଥିରେ ପକାଇଦେବା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ମୁଁ ଏଇଠି 400 ଗ୍ରାମ୍ସର ଛତୁ ନେଇଯାଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ପୋଛିକି କାଟି ନେଇଛି। ଗୋଟେ ଛତୁକୁ ଚାରି ପିସ୍ କରିଦେଇଛି। ଏବେ ଆମେ ଏଇ ଛତୁକୁ ଭାଜି ନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ କଢ଼େଇ ରଖିନେବା ବା ଗୋଟେ ପ୍ୟାନ୍ ରଖିନେବା। ଆଉ କଢ଼େଇରେ ଆମେ 1ରୁ 2 ଚାମଚ ତେଲ ଦେଇଦେବା ଛତୁକୁ ଭାଜିବା ପାଇଁ। କାଟି ରଖିଥିବା ଛତୁକୁ ତେଲ ଗରମ ହେଲା ପରେ ଆମେ ଛତୁକୁ ଏଥିରେ ପକାଇ ନେବା। ସାମାନ୍ୟ ଟିକେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା, ଯେଉଁଥିପାଇଁ କି ଛତୁଟା ଭଲ ଭାବରେ ସିଝିଯିବ ଆଉ ଛତୁରେ ପାଣି ଅଂଶଟା ବି ବାହାରିଯିବ। ଆଉ 1/4 ଚାମଚ କଲର୍ ହେବା ପାଇଁ ଏଥିରେ ଆମେ ହଳଦୀ ପକାଇ ନେବା। ଏହାକୁ ଏବେ ଆମେ ମିକ୍ସ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇ କରିକି ଛତୁଟିକୁ ଭାଜିବା। ଛତୁକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ଆମେ ଭାଜିବା, ଯାହାଦ୍ୱାରା କି ଛତୁର ପାଣି ଅଂଶ ଯାହା ଥିବ ମରିଯିବ। ଯଦି ଏକ୍ସଟ୍ରା ପାଣି ବାହାରେ, ତାକୁ ଆପଣ ବାହାର କରିନେବେ। ଛତୁ ଏବେ 80% ଫ୍ରାଏ ହେଇଯାଇଛି। ମୁଁ ଏବେ ଛତୁକୁ ବାହାର କରି ନେଉଛି। ଗ୍ୟାସ୍ ଉପରେ ଏବେ ଆମେ ଗୋଟେ ପ୍ୟାନ୍ ରଖିନେବା ବା ଗୋଟେ କଢ଼େଇ ରଖିନେବା। କଢ଼େଇରେ ଆମେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ଏଇଠି ସୋରିଷ ତେଲ ବା ରିଫାଇନ୍ ତେଲ ଯାହା ବି ବ୍ୟବହାର କରିପାରିବେ। ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ଏଥିରେ ପକାଇଦେବା। ରେଡ଼ି କରି ରଖିଥିବା ଗରମ ମସଲା ସିଟ୍କୁ ଏବେ ଏଥିରେ ଆମେ ପକାଇ ନେବା। ଆଉ ମସଲାକୁ ତେଲ ସହିତ ଆମେ 30 ସେକେଣ୍ଡସ୍ ପାଇଁ ଫ୍ରାଏ କରି ନେବା। ଏସବୁ ମସଲାକୁ ଆମେ ପକାଇ ନେଲେ କାହିଁକି ନା ଯଦି ଆପଣ କେହି ନୂଆ ରୋଷେଇ କରୁଥିବେ, ତ ଏଇଟା ଯଦି ଆପଣ ପକାଇ ନିଅନ୍ତି, ଆପଣଙ୍କର ମସଲା ପୋଡ଼ିବ ନାହିଁ। ରେଡ଼ି କରି ରଖିଥିବା ମସଲାକୁ ବି ଆମେ ଏଥିରେ ଆଡ଼୍ କରିନେବା। ମସଲାକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ମିକ୍ସଚର ଜାର୍ରେ ଲାଗି ରହିଥିବା ମସଲାରେ ଆମେ ସାମାନ୍ୟ ଟିକେ ପାଣି ଆଡ଼୍ କରିକି ଏ ମସଲାରେ ସେ ପାଣିଟାକୁ ଦେଇଦେବା। ଅଲରେଡ଼ି ଆମେ ସବୁ ମସଲା ଏଥିରେ ଆଡ଼୍ କରିସାରିଛନ୍ତି। ଏବେ ଏଥିରେ ଆମେ 1/4 ଚାମଚ ଲୁଣ ଦେଇଦେବା ବା ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା, କାହିଁକିନା ଆମେ ଛତୁ ଭାଜିଲା ବେଳେ ବି ଲୁଣ ଦେଇଥିଲେ। ସେଥିପାଇଁ ଆପଣ ଯେତିକି ଏଠି ଲୁଣ ଆବଶ୍ୟକ, ସେତିକି ହିଁ ଲୁଣ ଦେବେ। ଲୁଣକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଆମେ 2ରୁ 3 ମିନିଟ୍ ପାଇଁ ମସଲାକୁ ଢାଙ୍କି ନେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ମସଲାରୁ କଭର ଖୋଲି ନେବା। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ମସଲା ବାଟିଲା ବେଳେ ଆପଣ ପିଆଜ ରସୁଣ ଆଡ଼୍ କରିକି ବି ମସଲା ବାଟି ପାରିବେ। ଏବେ ଏଥିରେ ଆମେ ଗୋଟେ ଚାମଚ କସ୍ତୁରୀ ମେଥି ପତ୍ର ପକାଇଦେବା। ଭାଜି ରଖିଥିବା ଛତୁକୁ ବି ଏବେ ଏଥିରେ ଆମେ ଦେଇଦେବା। ଆଉ ମସଲା ସହିତ ଆମେ ଛତୁକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଆଉ ଆମର ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ହିଁ ରଖିଥିବା। ଏବେ ଆମେ ଛତୁର ଗ୍ରେଭିକୁ ପତଳା କରିବା ପାଇଁ ଏଥିରେ ମୁଁ 2 କପ୍ କ୍ଷୀର ଆଡ଼୍ କରୁଛି। ଆପଣଙ୍କୁ ଯଦି ଛତୁ ଶୁଖିଲା ଦରକାର, ତ ଆପଣ ଏଥିରେ କ୍ଷୀର ଆଡ଼୍ କରିବେ ନାହିଁ, ଖାଲି ସେମିତି ଆପଣ ଖାଇପାରିବେ। ମୁଁ ଏଇଠି ଛତୁରେ କ୍ଷୀର ଆଡ଼୍ କଲି, ଯେଉଁଟାକି ଆମର ଟେଷ୍ଟ ବହୁତ ହି ବଢ଼େଇ ଦେବ। ଆମେ ସାଧାରଣତଃ ପାଣି ଦେଇଥାନ୍ତି, ଯଦି କ୍ଷୀର ଦେଇଦିଅନ୍ତି, ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଯିବ। କ୍ଷୀର ସହିତ ଭଲ ଭାବରେ ମିକ୍ସ କରି ନେଇ ଆମେ ଏବେ ଏହାକୁ କଭର କରି ନେବା 2ରୁ 3 ମିନିଟ୍ ପାଇଁ। 3 ମିନିଟ୍ ହେଇଗଲାଣି, ଏବେ ମୁଁ କଭର ଖୋଲି ନେଉଛି ଛତୁରୁ। କ୍ଷୀରର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଦେଇଦେଲି ଆଉ ଏହାକୁ ମିକ୍ସ କରି ନେଉଛି। ଏବେ ଆମେ ଏଇ ଛତୁକୁ 1ରୁ 2 ମିନିଟ୍ ପାଇଁ ଢାଙ୍କି ନେବା ଆଉ ଗ୍ୟାସର ଫ୍ଲେମ୍ ଆମେ ଲୋ ରଖିକି ଛତୁକୁ ଢାଙ୍କିବା। 2 ମିନିଟ୍ ହେଇଗଲାଣି, ଛତୁରୁ ମୁଁ କଭର ଖୋଲି ନେଉଛି ଆଉ ଗୋଟେ ଚାମଚ ମୁଁ ଏଥିରେ ବଟର ପକାଇ ନେଉଛି। କ୍ୟୁବ୍ ସାଇଜ୍ର ବଟରଟା ଅଛି, ମୁଁ ଏଥିରେ ପକେଇକି ତାକୁ ଗୋଟେ ମିନିଟ୍ ପାଇଁ କଭର କରି ନେଉଛି ଆଉ ଗ୍ୟାସର ଫ୍ଲେମ୍କୁ ଲୋ ହିଁ ରଖିଥିଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଛତୁ ତରକାରୀ, ଯେମିତି ପୁରା ମସରୁମ୍ ବଟର ମସଲା ଭଳି ଆମର ପୁରା ଟେଷ୍ଟ ହିଁ ଆସିଯିବ। ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ମୁଁ ଏବେ ଛତୁକୁ ସର୍ଭ ପାଇଁ ବାଢ଼ି ନେଉଛି। ବିନା ପିଆଜ ରସୁଣର ଛତୁର ଏଇ ଗ୍ରେଭି ରେସିପିଟିକୁ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ ଏଇ ଛତୁର ରେସିପିଟି।